କିଏ କହିଲା ପ୍ରେମ ମିଛ, କିଏ କହିଲା ସବୁ ପ୍ରେମିକା ଧୋକାବାଜ, କିଏ କହିଲା ପ୍ରେମର ଅନ୍ୟ ନାମ ଛଳନା। ଆଜି ସେଇ ପ୍ରେମକୁ ସମସ୍ତେ ବା ବାରେ ପ୍ରେମ କହୁଛନ୍ତି। ଏବେ ବି ପ୍ରେମ ବଞ୍ଚିଛି, ଆଉ ସେଇ ପ୍ରେମକୁ ନେଇ ନୂଆ ଜୀବନ ଗଢ଼ୁଛନ୍ତି ବାଲେଶ୍ୱରର ବିଦୁସ୍ମିତା। କିଏ ପ୍ରେମ କରି ଜୀବନ ହାରୁଛି ତ କିଏ ପ୍ରେମକୁ ନେଇ ଥାନାର ଦ୍ୱାରସ୍ଥ ହେଉଛି। କିନ୍ତୁ ଏଠି ଏମିତି କିଛି ପ୍ରେମ କାହାଣୀ ଶୁଣିବେ, ସମସ୍ତେ କହିବେ ପ୍ରେମ ତତେ ଦୂରୁ ଜୁହାର। ଆସନ୍ତୁ ଜାଣିବା କ'ଣ ରହିଛି ଘଟଣା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡେରେଇ ପଞ୍ଚାୟତ ସେରପୁର ଅଞ୍ଚଳର ପୀତାମ୍ବର ପାଣିଗ୍ରାହୀଙ୍କ ପୁଅ ବସନ୍ତ ପାଣିଗ୍ରାହୀ 2016 ମସିହାରେ ତିହିଡ଼ି ବ୍ଲକ ତଳବନ୍ଧ ଗ୍ରାମର ମାୟାଧର ଲେକାଙ୍କ ଝିଅ ବିଦୁସ୍ମିତାଙ୍କୁ ପ୍ରେମ କରୁଥିଲେ। 2021 ମସିହାରେ ବସନ୍ତ ଭଦ୍ରକ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ଡାହାଣୀ ଗଡ଼ିଆ ଛକଠାରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ହୋଇଥିଲେ। ଦୀର୍ଘ 3 ବର୍ଷ ଚିକିତ୍ସା ହୋଇ ଶଯ୍ୟାଶାୟୀ ଥିଲେ। ତାଙ୍କର ଅଣ୍ଟାଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଅଚଳ ହୋଇଯାଇଛି। ବର୍ତ୍ତମାନ ସେ ଟଲି ରିକ୍ସାରେ ଯାତାୟାତ କରୁଛନ୍ତି। ବସନ୍ତଙ୍କ ଏ ଅବସ୍ଥା ପରେ ବି ବିଦୁସ୍ମିତା ଏବଂ ବସନ୍ତଙ୍କ ପ୍ରେମ ଅତୁଟ ରହିଲା। ବିଦୁସ୍ମିତା ପ୍ରେମ ଆଗରେ ହାର ମାନିଲା। ବସନ୍ତଙ୍କ ଦୁଇ ଗୋଡ଼ ଅଚଳ। ବିଦୁସ୍ମିତା ବାପା ଓ ପରିବାରର ସମସ୍ତଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ବସନ୍ତଙ୍କ ହାତ ଧରିଲେ। ତାର ଦୃଢ଼ ଇଚ୍ଛା ଶକ୍ତି ରହିଛି, ବସନ୍ତକୁ ଛିଡ଼ା କରି ଦୁଇ ଗୋଡ଼ରେ ଚଲେଇବ। ବିଦୁସ୍ମିତାଙ୍କ ଇଚ୍ଛାକୁ ସମ୍ମାନ ଦେଇ ବାପା ଗୟାଧର ଉଭୟଙ୍କୁ ବିବାହ କରାଇଲେ। ଶେଷରେ ଉଭୟଙ୍କର ବିବାହ ଆଜି ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ ମା ତାରିଣୀ ମନ୍ଦିରରେ ସମ୍ପନ୍ନ ହୋଇଛି। ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।